ରାଜକିଶୋର ମୁଣ୍ଡା ଅମର ରହେ ଧ୍ୱନିରେ ପୁରା ଗାଁ ଯେମିତି କମ୍ପି ଉଠୁଛି। ଦେହରେ ତ୍ରିରଙ୍ଗା ଗୁଡ଼େଇ ହେଇ ପୁଅ ଶୋଇଛି, ଆଉ ବାପାର ମୁହଁରେ ବଡ଼ ଝିଅ କାନ୍ଦି କାନ୍ଦି ନିଆଁ ଦେଉଛି। ଦର୍ଶକ ବନ୍ଧୁ, କେଉଁଝର ମାଟିର ବୀର ଯବାନ କୁଆଡ଼େ ଆଜି ଦେଶ ପାଇଁ ସହିଦ ହେଇଯାଇଛି। ହଁ ଆଜ୍ଞା, ଓଡ଼ିଆ ମାଟିର ପୁଅ ରାଜକିଶୋର ମୁଣ୍ଡା ଏହି ଗାଁର ପୁଅ ଥିଲେ। ଦିନେ ଗାଁରୁ ଯାଇ ଦେଶକୁ ସୁରକ୍ଷା ଦେଉଥିଲେ, ନିଜ ମାଟି ପାଇଁ ଜୀବନ ଦେବାକୁ ପ୍ରତିଜ୍ଞା ମଧ୍ୟ କରିଥିଲେ। କିନ୍ତୁ ଆଜି ତାହା ସତ ହୋଇଯାଇଛି। ଆଉ ହସି ହସି ଦେଶ ପାଇଁ ଲଢ଼ିବାକୁ ଯାଉଥିବା ପୁଅ ଆଜି ସହିଦ ହେଇ ଗାଁକୁ ଫେରିଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ରାଜକିଶୋର ମୁଣ୍ଡା ଅମର ରହେ ଧ୍ୱନିରେ ପୁରା ଗାଁ ଯେମିତି ଫାଟି ପଡ଼ୁଛି, ଆଉ ବାପାର ଶବକୁ ଧରି ଝିଅଟି ଭୋ ଭୋ ହୋଇ କାନ୍ଦି ପକାଉଛି। ପରେ ଯେତେବେଳେ ସ୍ତ୍ରୀର ହାତକୁ ତ୍ରିରଙ୍ଗା ପତାକା ସହିତ ସ୍ୱାମୀର ୟୁନିଫର୍ମକୁ ଦିଆଯାଇଥିଲା, ସେ ଦୃଶ୍ୟ ସମସ୍ତଙ୍କ ଆଖିରେ ଯେମିତି ଲୁହ ନେଇ ଆସିଥିଲା। ଶେଷରେ କାନ୍ଦି କାନ୍ଦି ବାପାର ମୁହଁରେ ଝିଅ ମୁଖାଗ୍ନି ଦେଇ ବାପାକୁ ସବୁଦିନ ପାଇଁ ବିଦାୟ ଦେଇଦେଇଥିଲା। ହଁ ଆଜ୍ଞା, ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ ବିହାର ରେଜିମେଣ୍ଟର ଷଷ୍ଠ ବାଟାଲିୟନର ହାବିଲଦାର ଥିଲେ କେଉଁଝର ସଦର ବ୍ଲକ ନୂଆଗାଁର ବୀରପୁଅ ଏହି ରାଜକିଶୋର ମୁଣ୍ଡା। କିନ୍ତୁ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଗତ ମାର୍ଚ୍ଚ ମାସ 29 ତାରିଖ ଦିନ ବୀରଗତି ପ୍ରାପ୍ତ ହୋଇଯାଇଛନ୍ତି। ତେବେ ଗତକାଲି ସହିଦ ରାଜକିଶୋର ମୁଣ୍ଡାଙ୍କ ମର ଶରୀର ଭୁବନେଶ୍ୱର ସ୍ଥିତ ଏୟାରପୋର୍ଟରେ ପହଞ୍ଚିବା ପରେ ଅପରାହ୍ନରେ ସହିଦଙ୍କ ମରଶରୀରକୁ କେଉଁଝର ଜିଲ୍ଲାକୁ ଅଣାଯାଇଥିଲା। ପରେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର ଅବସରପ୍ରାପ୍ତ ସେନା କର୍ମଚାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ଓ ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ରହି ରାଜକିଶୋର ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରେ ସହିଦଙ୍କ ମରଶରୀରକୁ ପୈତୃକ ଗାଁ ଏହି ନୂଆ ଗାଁକୁ ନିଆଯାଇଥିଲା। ପୋଲିସ ପକ୍ଷରୁ ବିଧି ଅନୁଯାୟୀ ତୋପ ସଲାମି ପ୍ରଦାନ କରାଯାଇଥିଲା। ଶେଷରେ ବଡ଼ ଝିଅ ବାପାକୁ କାନ୍ଦି କାନ୍ଦି ମୁଖାଗ୍ନି ଦେଇ ବାପାର ଶବକୁ ସତ୍କାର କରିଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି କେଉଁଝର ଜିଲ୍ଲା ଯେମିତି କାନ୍ଦିବାରେ ଲାଗିଛି, କାରଣ ନିଜ ମାଟିର ଗୋଟିଏ ସନ୍ତାନକୁ ଆଜି କେଉଁଝର ଜିଲ୍ଲା ହରାଇ ବସିଛି, ଯେଉଁଥିପାଇଁ ଏହି ରାଜକିଶୋର ମୁଣ୍ଡାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ତେବେ ରାଜକିଶୋର ମୁଣ୍ଡା ସହିଦ ହୋଇଯାଇଥିବା ବେଳେ ପରିବାରରେ ସ୍ତ୍ରୀ ଆଉ ଦୁଇ ଝିଅ ବର୍ତ୍ତମାନ ଅଛନ୍ତି, ଯେଉଁ ପରିବାରକୁ ନେଇ ସମସ୍ତେ ଏବେ ଚିନ୍ତା କରୁଛନ୍ତି। ଦୁଇ ଝିଅଙ୍କ ଭବିଷ୍ୟତ କ'ଣ ହେବ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏବାର ଓଡ଼ିଆ।